ଶୁଭ ସକାଳ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ଦିନ ପୁରୀ ଜିଲ୍ଲାର ସତ୍ୟବାଦୀପୁର ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ପଣ୍ଡିତ ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ଏବଂ ଧର୍ମପଦ ଭଳି ଅନେକ କାବ୍ୟ ରଚନା କରିଥିଲେ। ସେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। ସେ 1928 ମସିହା ଜୁନ୍ ମାସ 17 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ମାନବ ସେବା ହିଁ ମାଧବ ସେବା। ଗୋପବନ୍ଧୁ ଦୁଃଖୀରଙ୍କୀଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ସହକର୍ମୀମାନଙ୍କ ମଧ୍ୟରେ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ଅନନ୍ତ ମିଶ୍ର ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ ଓ ସେମାନଙ୍କର ସେବା ଯତ୍ନ କରୁଥିଲେ। ସେ ସେମାନଙ୍କର ଖବର ଗୋପବନ୍ଧୁଙ୍କ ନିକଟରେ ପହଞ୍ଚାଇ ଦେଉଥିଲେ। ବହୁଦିନ ହେଲା ପାଦରେ ଚାଲି ଚାଲି ଥକି ପଡ଼ିଥିବାରୁ ଅନନ୍ତ ସାଇକେଲଟିଏ କିଣିବା ପାଇଁ ମନସ୍ଥ କରିଥିଲେ। ଏକଥା ଜାଣିପାରି ଗୋପବନ୍ଧୁ ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ, ସାଇକେଲଟିଏ କିଣିଲେ ଅନନ୍ତ ପାଣି କାଦୁଅରେ ନ ପଶି କେବଳ ସଡ଼କ ରାସ୍ତାରେ ଯିବେ। ଭୋକ ଉପାସରେ ପଡ଼ିଥିବା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଖବର ଗୋପବନ୍ଧୁଙ୍କୁ ଦେଇପାରିବେ ନାହିଁ। ଫଳରେ ସେ ତାଙ୍କ କର୍ତ୍ତବ୍ୟ ପଥରୁ ଓହରିଯିବେ ଓ ସେବା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଅନନ୍ତକୁ ସାଇକେଲ କିଣାଇ ନ ଦେବା ଉଦ୍ଦେଶ୍ୟରେ ଗୋପବନ୍ଧୁ ତାଙ୍କଠାରୁ ଉଧାର ସୂତ୍ରରେ ଟଙ୍କାତକ ମାଗିନେବା କଥା ଚିନ୍ତା କଲେ। ଗୋପବନ୍ଧୁ 4 ଦିନରେ ଫେରାଇ ଦେବାକୁ କହି ତାଙ୍କଠାରୁ ସେ ଟଙ୍କାତକ ଉଧାର ନେଇଗଲେ। ମାତ୍ର ବର୍ଷଟିଏ ବିତି ଯାଇଥିଲେ ବି ଗୋପବନ୍ଧୁ ଅନନ୍ତକୁ ଟଙ୍କା ଫେରାଇ ନଥିଲେ। ତେଣୁ ଅନନ୍ତ ସାଇକେଲଟିଏ କିଣି ନପାରି ଦୁଃଖରେ ଭାଳି ହେଉଥିଲେ। ଅନନ୍ତ ଭାବିଲେ ଯେ ଗୋପବନ୍ଧୁ ଟଙ୍କା ଉଧାର ନେଲେ ଫେରାଇଥାନ୍ତି, କିନ୍ତୁ ସେ ତାଙ୍କଠାରୁ ଟଙ୍କା ଉଧାର ନେଇ 2-4 ଦିନ ଭିତରେ ଫେରାଇ ଦେବାକୁ କହି ବର୍ଷେ ବିତିଗଲେ ମଧ୍ୟ ଫେରାଉ ନାହାନ୍ତି। ଏଣେ ଅନନ୍ତକୁ ସାଇକେଲ କିଣିବାର ନିଶା ଘାରିଥିଲା। ସେ ଭାବିଲେ, ଗୋପବନ୍ଧୁ ବୋଧହୁଏ ତାଙ୍କଠାରୁ ଟଙ୍କା ଉଧାର ନେଇଥିବା କଥା ଭୁଲି ଯାଇଛନ୍ତି। ତେଣୁ ସେ ସୁବିଧା ଦେଖି ଦାସେ ଆପଣଙ୍କୁ ଏକଥା ମନେ ପକାଇବାକୁ ଚିନ୍ତା କଲେ। ଆଗେ ବ୍ରାହ୍ମଣମାନଙ୍କୁ ସମ୍ବୋଧନ କଲାବେଳେ ସାଙ୍ଗିଆ ସହିତ ଆପଣେ ଲଗାଇ କହୁଥିଲେ, ଯେପରି ମିଶ୍ରେ ଆପଣେ, ମହାପାତ୍ରେ ଆପଣେ, ରଥେ ଆପଣେ ଇତ୍ୟାଦି। ଏଠାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଦାସେ ଆପଣେ ବ୍ୟବହାର କରାଯାଇଛି। ଗୋପବନ୍ଧୁ ଅନନ୍ତକୁ ଜାଣିଶୁଣି ଟଙ୍କା ଫେରାଇ ନାହାନ୍ତି ବୋଲି କହିଲେ, କାରଣ ଅନନ୍ତ ସାଇକେଲଟିଏ କିଣିଥିଲେ ସୁବିଧାରେ ସଡ଼କ ରାସ୍ତାରେ ଯିବା ଆସିବା କରିଥାନ୍ତେ। ସେ ଗାଁ ଗହଳିର ପାଣି କାଦୁଅ ରାସ୍ତାରେ ଯିବାକୁ ଇଚ୍ଛା କରିନଥାନ୍ତେ। ଫଳରେ ସେ ଦୁଃଖୀରଙ୍କୀଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ ଓ ସେବା କାର୍ଯ୍ୟରୁ ବଞ୍ଚିତ ହୋଇଥାନ୍ତେ। ନିଜର ସାମାନ୍ୟ ସୁଖ ସୁବିଧା ଟିକକ ପାଇଁ ସେ ନିଜ ଜୀବନର ଲକ୍ଷ୍ୟ ଓ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇଥାନ୍ତେ। ଏକଥା ଶୁଣି ଅନନ୍ତ ନିଜର ଭୁଲ ବୁଝିପାରିଲେ। ଗୋପବନ୍ଧୁ ପୁଣି ବୁଝାଇଥିଲେ ଯେ ସେ ଯେଉଁ ସ୍ଥାନକୁ ଯାଇ ଦୁଃଖୀରଙ୍କୀଙ୍କ ସେବା କରନ୍ତି, ତାହା ହିଁ ତାଙ୍କର ସ୍ୱର୍ଗପୁର। ତାଙ୍କ ସେବା ଦ୍ୱାରା ଦୁଃଖୀ ଅସହାୟ ଓଠରେ ଖେଳି ଉଠୁଥିବା ଧାରେ ହସ ହିଁ ତାଙ୍କ ପାଇଁ ମଣିମୁକ୍ତାଠାରୁ ବଳି ମୂଲ୍ୟବାନ। ଦୁଃଖୀ ଓ ଅସହାୟ ଓଠରୁ ଝରି ପଡ଼ୁଥିବା ହସ ସ୍ୱର୍ଗର ସୁଷମାଠାରୁ ବି ଅଧିକ ସୁନ୍ଦର। ତାର ପ୍ରଭାବରେ ଦେବତାମାନେ ମଧ୍ୟ ବଶ ହୁଅନ୍ତି। ଏକଥା ଶୁଣି ଅନନ୍ତ ନିଜର ଭୁଲ ବୁଝିପାରିଲେ। ଗୋପବନ୍ଧୁଙ୍କ ହୃଦୟରେ ଦୀନ ଦରିଦ୍ରଙ୍କ ପ୍ରତି ଥିବା ସମବେଦନା ବିଷୟରେ ଜାଣିପାରି ଗୋପବନ୍ଧୁଙ୍କ ପାଦ ତଳେ ତାଙ୍କର ମସ୍ତକ ଆପେ ଆପେ ନଇଁଗଲା। ଗୋପବନ୍ଧୁ ମାନବ ସେବାକୁ ମାଧବ ସେବା ବୋଲି ମାନୁଥିଲେ। ତେଣୁ ବରଷା ବଢ଼ିରେ ପଡ଼ି ରହିଥିବା ଦୁଃଖୀ ଦରିଦ୍ରମାନଙ୍କ ସେବା ପାଇଁ ନିଜର ଏକମାତ୍ର ପୁତ୍ରକୁ ମଧ୍ୟ ସେ ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇଥିଲେ। ପ୍ରକୃତରେ ସେ ଉତ୍କଳର ମଣି ଥିଲେ। ତାଙ୍କ ପରି ମହାପୁରୁଷଙ୍କୁ ପାଇ ଉତ୍କଳ ଧନ୍ୟ ହୋଇଛି। ଧନ୍ୟବାଦ।